ଆସାମରେ ଏବେ ଦୁଇଟି ଗଣ୍ଡାଙ୍କ ଉତ୍ପାତକୁ ନେଇ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବି ଛନକା ପଶିଯାଇଛି। ଆଉ ସ୍ଥିତି ଏମିତି ହେଲା ଯେ ବନ ବିଭାଗର ରେଞ୍ଜର ବି ନିଜ ଜୀବନ ବଞ୍ଚାଇବାକୁ ଯାଇ ଗଛ ଉପରେ ଚଢ଼ିଗଲେ।
ଆସାମର ଲକ୍ଷ୍ମୀପୁରରେ ଜଙ୍ଗଲରୁ ଆସୁଥିବା ଦୁଇଟି ଗଣ୍ଡା ଖୁବ୍ ଉତ୍ପାତ କରିଥିଲେ। ଏହି ଗଣ୍ଡା ଯେଉଁ ଆଡ଼କୁ ମୁହାଁଉଥିଲେ, ସେହି ଦିଗରେ ଲୋକେ ଆତଙ୍କିତ ହୋଇଉଠୁଥିଲେ। ଯିଏ ବି ଆଗରେ ଆସିଲା, ସେ ଚିତ୍ ହୋଇଗଲା। ଏହି ଗଣ୍ଡାଙ୍କ ଆଗରେ କାହାର କୌଣସି ଉଦ୍ୟମ କାମ ଦେଇନଥିଲା। ନା କିଛି ବାଧା, ନା ପାଣି, ନା ରାସ୍ତା, ନା ଘର। ଏପରିକି ଏହି ଗଣ୍ଡାଙ୍କ ଆତଙ୍କରେ ଆତଙ୍କିତ ରେଞ୍ଜରଙ୍କୁ ବି ଗଛରେ ଚଢ଼ି ତାଙ୍କର ଗତିବିଧି ନଜର ରଖିବାକୁ ପଡ଼ିଲା। ଗଣ୍ଡାଙ୍କ ଉତ୍ପାତ ଯୋଗୁଁ ଏଠାରେ ସଙ୍କଟରେ ଜୀବନ। ଦୁଇ ଗଣ୍ଡା ଅନେକ ଜୀବଜନ୍ତୁଙ୍କ ଉପରେ ଆକ୍ରମଣ କରିଥିଲେ। ଗଣ୍ଡାଙ୍କ ଆକ୍ରମଣରେ ଦୁଇଟି ମଇଁଷିଙ୍କର ମୃତ୍ୟୁ ହୋଇଥିଲା। ଗଣ୍ଡାଙ୍କ ଆକ୍ରମଣରେ ଦୁଇ ଜଣ ଲୋକ ବି ଆହତ ହେଲେ। ଗଣ୍ଡାଙ୍କ ଉପସ୍ଥିତି ଯୋଗୁଁ ସମଗ୍ର ଅଞ୍ଚଳରେ ଆତଙ୍କ। ବନ ବିଭାଗର ଟିମ୍ ଏହି ଦୁଇ ଗଣ୍ଡାଙ୍କ ଗତିବିଧି ଉପରେ ନଜର ରଖିଥିଲା। ଆଉ ଚେଷ୍ଟା ଥିଲା କିପରି ଏହି ଦୁଇ ଗଣ୍ଡା ସୁରକ୍ଷିତ ଭାବରେ ଜଙ୍ଗଲକୁ ଫେରିଯିବେ। Bureau report, News 18 Odia.